ଓଡ଼ିଶା ପ୍ଲସ୍ ଖବର ହିଁ।
ମହାନଗର ଶାନ୍ତି କମିଟିରେ ସମ୍ପ୍ରଦାୟ ପ୍ରତିନିଧିକୁ ନେଇ ବିବାଦ। କଟକ ମହାନଗର ନିଗମ ଶାନ୍ତି କମିଟିରେ ସବୁ ସମ୍ପ୍ରଦାୟର ପ୍ରତିନିଧି ନାହାନ୍ତି ବୋଲି ଆଣିଲେ ଅଭିଯୋଗ। ତେବେ କଟକ ମହାନଗର ନିଗମରେ ଶାନ୍ତି ଶୃଙ୍ଖଳା ଅତୁଟ ରଖିବା ଏବଂ ବିଭିନ୍ନ ପୂଜା ପାର୍ବଣକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ଓ ଭାଇଚାରାକୁ ଅତୁଟ ରଖିବା ପାଇଁ ଦୀର୍ଘ ବର୍ଷ ହେବ ମହାନଗର ଶାନ୍ତି କମିଟି କାର୍ଯ୍ୟ କରିଆସୁଛି। କିନ୍ତୁ ଏହି କମିଟିରେ ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ପ୍ରତିନିଧି ନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସର୍ବଧର୍ମ ସମନ୍ୱୟ କମିଟିର ସଦସ୍ୟମାନେ। ଭାଇଚାରା ପାଇଁ ଆଜି କଟକ ବିଶ୍ୱ ଦରବାରରେ ସମ୍ମାନିତ ହେଉଥିବା ବେଳେ ସହରର ଭାଇଚାରା ପାଳନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କହିଛନ୍ତି ସଦସ୍ୟମାନେ। ଏହି ପରିପ୍ରେକ୍ଷୀରେ ସର୍ବଧର୍ମ ସମନ୍ୱୟ କମିଟି ଏକ ପ୍ରେସମିଟ୍ ଜରିଆରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତତ୍ତ୍ୱାବଧାନରେ ସହରରେ ବସବାସ କରୁଥିବା ସବୁ ସମ୍ପ୍ରଦାୟର ପ୍ରତିନିଧି ନେଇ ଏକ ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ଗଠନ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ସଂଗଠନର ସଦସ୍ୟମାନେ।
ଆଜି ଆମେ ଯେଉଁ ପ୍ରେସ୍ ମିଟ୍ କରିଛୁ ସର୍ବୋଦୟ ସମନ୍ୱୟ କମିଟି ତରଫରୁ, ଯେ କଟକ ଭଳିଆ ଗୋଟେ ଭାଇଚାରା ସହରରେ ଗୋଟେ ଶାନ୍ତି କମିଟି ବହୁତ ଦିନ ଚାଲି ଆସିଛି, କିନ୍ତୁ ସେ ଶାନ୍ତି କମିଟି ହେଲା ଗୋଟେ ନନ୍ ଶାନ୍ତି କମିଟି। କାହିଁକି ଏଥିରେ ପୂଜା କମିଟି ସବୁ ସିଲେକ୍ଟ ହେଇ ଇଲେକ୍ଟ ହେଇ ଆସୁଛନ୍ତି। ତେଣୁ ଏହା ପୂଜା କମିଟି ନା ଶାନ୍ତି କମିଟି? ପ୍ରତି ରାଜ୍ୟ, ଦେଶ ଯେଉଁଠି ବି ଅଛି ଶାନ୍ତି କମିଟି, ସବୁ ସମ୍ପ୍ରଦାୟ, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତଙ୍କୁ ନେଇକି ଗଠିତ କରାଯାଏ। କିନ୍ତୁ କଟକ ଗୋଟେ ପୃଥିବୀ ସାରା ଉଦାହରଣ ହେଇକି ବି ଏଠି ଯେଉଁ ଶାନ୍ତି କମିଟି ଗଠା ହେଇଛି, ଏହା ବିଲକୁଲ କୌଣସି ସମ୍ପ୍ରଦାୟକୁ ନିଆ ହେଇନି। ସେ ପୂଜା ମଣ୍ଡପରୁ କି ପୂଜା ସମିତି ଯେଉଁ ମେମ୍ବର ଆସୁଛନ୍ତି, ସେମାନଙ୍କୁ ଇଲେକ୍ଟ କରି କରାହଉଛି। ଏହା ଶାନ୍ତି କମିଟି ନା ପୂଜା କମିଟି? ତେଣୁ ଶାନ୍ତି କମିଟି ନାଁକୁ ତାଙ୍କ ହାତରୁ ହଟାଯାଉ ଆଉ ସରକାର ଗୋଟେ ଆଡମିନିଷ୍ଟ୍ରେସନ ଗୋଟେ ଶାନ୍ତି କମିଟି କରୁ, ଯେଉଁଥିରେ କି ସବୁ ସମ୍ପ୍ରଦାୟର, ସବୁ ଗୋଷ୍ଠୀର ଲୋକ ରହି ମେମ୍ବର ହିସାବରେ ରହିବେ। କାହିଁକି ଯେତେବେଳେ କୌଣସି ଭାଇଚାରା ସହରରେ କୌଣସି ଅସାମାଜିକ କାମ କି କୌଣସି ବିଦ୍ରୋହ ହୁଏ, ତେଣୁ ସେଇ କମିଟି କିଏ ଆସିବ? ତେଣୁ ସବୁ କମିଟି, ସବୁ ସୋସାଇଟିର ମେମ୍ବରକୁ ରଖିବାକୁ ଆମେ ରିକ୍ୱେଷ୍ଟ କରୁଛୁ। ତେଣୁ ଏଇ କମିଟିର ନାଁ ଚେଞ୍ଜ କରାଯାଉ ଆଉ ନୂତନ ଗୋଟେ କମିଟି ଗଠନ କରାଯାଉ ଶାନ୍ତି କମିଟି ହିସାବରେ ସମସ୍ତଙ୍କୁ ନେଇକି ଭାଇଚାରା ସହରରେ।
ସାର୍, ଶାନ୍ତି କମିଟି ତ ବହୁ ପୂର୍ବରୁ ହେଇଛି। ଆପଣ ପୂର୍ବରୁ ମଧ୍ୟ ଏ ଅଭିଯୋଗ ଆଣିପାରିଥାନ୍ତେ, ଯାହା ଆଜି ଆସୁଛି ଏତେ ପଛରେ ଆଜି କାହିଁକି ଏ ପ୍ରସଙ୍ଗ ଉଠିଲା?
ଦେଖନ୍ତୁ, ବହୁତ ଜିନିଷ ବହୁତ ସମୟରେ ଆସେ, ଠିକ ସମୟ ଦେଖିଲେ ଆସେ। ଯେହେତୁ ଆମ ନଲେଜ ଏଇଟା ନଥିଲା ଯେ ଏମିତି ଜିନିଷଟା ହଉଛି। ଏବେ ଇଲେକ୍ସନ ଯୋଉ ହେଲା, ସେଥିରୁ ଆମେ ରେକ୍ଟିଫାଏ କଲୁ, ନାଇଁ ଏଇ ଜିନିଷଟା ଭୁଲ ହଉଛି। ବହୁତ ଜିନିଷ ଏମିତି ଥାଏ, ଲୋକଙ୍କ ନଲେଜ ନଥାଏ। ଯେତେବେଳେ ସେ ବହୁତ ଆନାଲିସିସ୍ କରେ, ଜଣା ପଡେ ଯେ ବର୍ତ୍ତମାନ ପରଫେକ୍ଟ ସମୟ ହେଇଛି ଏହାକୁ ଆଣିବାକୁ। ହେଇଥିବ ଆମ ସିନିୟର ମାନେ ଆଣିଥିବେ, ଯୋଉଟା ଲୋକଲୋଚନକୁ କି ଆଡମିନିଷ୍ଟ୍ରେସନକୁ ଆସିନାହିଁ। କିନ୍ତୁ ଏବେ ସମୟ ଆସିଗଲା ଲୋକଲୋଚନକୁ ଆଉ ଆଡମିନିଷ୍ଟ୍ରେସନ ଆଣି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶାନ୍ତି କମିଟି ଜଣେଇବେ ନବନିର୍ବାଚିତ ଯୋଉମାନେ ସଭାପତି, ସମ୍ପାଦକ ଯୋଉମାନେ ରହିଲେ, ସଦସ୍ୟ, ତାଙ୍କୁ ଜଣେଇବେ ଆପଣ?
ନିଶ୍ଚୟ ଜଣାଇବୁ, ତାଙ୍କୁ ଜଣାଇବୁ, ଆଡମିନିଷ୍ଟ୍ରେସନକୁ ଜଣାଇବୁ, ଜିଲ୍ଲା କଲେକ୍ଟରକୁ ଜଣାଇବୁ, ସମସ୍ତଙ୍କୁ ଜଣାଇବୁ।
କଥା ହଉଛି, କଟକ ସହର ହଉଛି ଭାଇଚାରାର ସହର। ଏ ସହରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କଟକ ସହର ଆଜି ବିଶ୍ୱ ଦରବାରରେ ପରିଚିତ ଏବଂ ସମ୍ମାନିତ। ତାର ମୁଖ୍ୟ କଥା ହଉଛି ଆମର ଏଠି ଭାଇଚାରା। ଏବଂ ଭାଇଚାରା ଏଇଠି ବୁଝାଏ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ହଉଛୁ ଭାଇ ଭାଇ। ଏ ହଉଛି ଭାଇଚାରାର ବାର୍ତ୍ତା। କିନ୍ତୁ ଶାନ୍ତି କମିଟି ଯୋଉଠି କଟକ ସହରରେ ଗଠିତ ହେଇଛି, କଟକ ମହାନଗର ଶାନ୍ତି କମିଟି, ସେଥିରେ କୌଣସି ଭାବରେ ସବୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ନାହିଁ। ତେଣୁ ଆମେ ଶାନ୍ତି କମିଟି ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଭାରତବର୍ଷରେ ଯେଉଁ ସବୁ ରାଜ୍ୟରେ ଶାନ୍ତି କମିଟି ଯେଉଁଭଳି ଭାବରେ ରହିଛି, ସବୁ ସମ୍ପ୍ରଦାୟର ପ୍ରତିନିଧି ରହିଛନ୍ତି, ସେଇଭଳି ଭାବେ କଟକ ସହରରେ ମଧ୍ୟ ଯେଉଁ ଶାନ୍ତି କମିଟି ଅଛି, ସେଥିରେ ସବୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ରଖାଯାଉ।
ଓଡ଼ିଶା ପ୍ଲସ୍।